ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
ଯେଉଁ ଆଳିର ରାଜା ଭୂଇଁପୁରକୁ ଯେଉଁ ଆସିଛନ୍ତି, କାହିଁକି ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଆମେ ଯେଉଁଠି ଏବେ ଅଛୁ, ଇଏ ହେଉଛି ଦଧିବାବନଙ୍କ ପୀଠ। ଯେ ଦଧିବାବନଙ୍କ ପୀଠରେ ଆଜି ଆଳିର ମହାରାଜା ବ୍ରଜକେଶରୀ ଦେବ ଆସି ଉପସ୍ଥିତ ଅଛନ୍ତି। ଯେ ଆମର ଏ ଦଧିବାବନ ପୀଠଟି ଲକ୍ଷ୍ମୀ ବରାହଙ୍କ ଏଣ୍ଡାମେଣ୍ଟ ସହିତ ଆଟାଚ୍ ହେଇଯାଇଛି। ତେଣୁ ଇଏ ବିଭିନ୍ନ ପ୍ରକାର ଅନୁଦାନରୁ ବଞ୍ଚିତ ହେଉଥିବାରୁ ରାଜା ସାହେବ ସେଥିରେ ହସ୍ତକ୍ଷେପ କରି ଏବଂ ତାଙ୍କର ପିତୃପିତାମାନେ ଏ ଅନୁଷ୍ଠାନକୁ ତିଆରି କରିଥିଲେ ଠାକୁରଙ୍କୁ।
ହଁ ଆଜ୍ଞା, ମୋ ନାଁ ନାରାୟଣ ସାହୁ। ମୁଁ ଏ ଭୂଇଁପୁର ବାଲିସାହିର ଜଣେ ସାଧାରଣ ଲୋକ। ଆମେ ଆଜି ରାଜା ସାହେବଙ୍କୁ ଡାକିଥିଲୁ ଏଇଥିପାଇଁ ଯେ ଆମ ଠାକୁରବାଡ଼ି ବର୍ତ୍ତମାନ ଲକ୍ଷ୍ମୀ ବରାହଙ୍କର ନାଁରେ ରେକର୍ଡ଼ ପତ୍ର 71 ମସିହା ଯେଉଁଥିରେ ହେଇଯାଇଛି, ସେଇଥିପାଇଁ ଆମେ ରାଜା ସାହେବଙ୍କୁ ଡାକିକି ଏହାର ସୁପରିଚାଳନା କରିବା ପାଇଁ ରାଜାଙ୍କୁ ଡାକିଥିଲୁ। ଯାହା ହଉ, ରାଜା ସାହେବ ମାନେ ବହୁତ ଆନନ୍ଦର ସହିତ କହିଛନ୍ତି, ଯାହା ଦରକାର ମୋତେ ଆବଶ୍ୟକ ହେଲେ ମୁଁ କରିଦେବି।
ବାବୁରାମ ସାହୁ, ଗ୍ରାମ ଭୂଇଁପୁର ବାଲିସାହି।
ଆଜି ଯେଉଁ ଆଳିର ରାଜା ସାହେବ ଆପଣଙ୍କ ଭୂଇଁପୁରକୁ ଆସିଛନ୍ତି, କାହିଁକି ଆସିଛନ୍ତି, ସେ ବିଷୟରେ କହିବେ?
ଆମ ଗାଁର ଦଧିବାବନ ଯେଉଁ ମନ୍ଦିରର ଆମେ ଚାହୁଁଥିଲୁ, ଗ୍ରାମବାସୀ ଚାହୁଁଥିଲୁ ଗୋଟେ ଟ୍ରଷ୍ଟ କରିବା ପାଇଁ। ଟ୍ରଷ୍ଟଟା ହେଇପାରୁନାହିଁ ଯେହେତୁ ଏ ଜାଗାଟା ଯେଉଁ 60 ଡିସମିଲ ଜାଗା ଅଛି ଠାକୁରଙ୍କର, ସେ ଜାଗାଟା ଦଧିବାବନ ଯେଉଁ ନାଁରେ ଅଛି, କିନ୍ତୁ ବରାଜୀଙ୍କ ଟ୍ରଷ୍ଟ ଭିତରେ ସେଇଟା ରହିଯାଇଛି। ଆମେ ରାଜା ସାହେବଙ୍କୁ ଯେଉଁ ମାନେ ଗୁହାରି କରିଥିଲୁ, ରାଜା ସାହେବ କହିଥିଲା ଠିକ୍ ଅଛି ଦେଖିବା, ତାପରେ ଯଦି হয় ସେ ଟ୍ରଷ୍ଟରୁ କ'ଣ କେମିତି ବାହାରିବ, ପୂର୍ଣ୍ଣ ସହଯୋଗ ସେ ଆମକୁ କରିବେ ବୋଲି ପ୍ରତିଶ୍ରୁତି ବି ଦେଇ ଦେଉଛନ୍ତି। ଆଉ
ଭିନ୍ନ କରିକି ତାକୁ
ସେ ସହଯୋଗ କରିବେ, କ'ଣ କିନ୍ତୁ ଆମ ଟ୍ରଷ୍ଟଟା ହେଇପାରିବ ଆଉ।
ଭୂଇଁପୁରରେ ଯେଉଁ ଠାକୁରଙ୍କ ମନ୍ଦିର ସେ ବିଷୟରେ ଆପଣ କ'ଣ କହିବେ?
ଭୂଇଁପୁରରେ ଏଠି ଯେଉଁଠି ଆମେ ଏବେ ବସିଛୁ, ଏଇଟା ଶ୍ରୀ ଶ୍ରୀ ଦଧିବାବନଜୀଙ୍କର ପୀଠସ୍ଥଳୀ। ଆଉ ଯେମିତିକି ଆପଣ ଜାଣିଥିବେ, ୟାର ମନ୍ଦିରର କିଛି ଅସୁବିଧା ସୃଷ୍ଟି ହେବାରୁ ଗ୍ରାମବାସୀମାନେ ମୋତେ ଆପ୍ରୋଚ୍ କରି କହିଲେ ଯେ ଆମର ଅନୁଷ୍ଠାନଟାକୁ ଗ୍ରୋ କରିବା ପାଇଁ ହେଲେ ଆମକୁ କାଗଜପତ୍ର ଠିକ୍ କରିବାକୁ ପଡ଼ିବ। କାଗଜପତ୍ର କ'ଣ ନା, ଇଏ ଅନୁଷ୍ଠାନଟା ଅବିକା ବରାହଜୀ ଠାକୁରଙ୍କ ଅଧୀନରେ ଯାଉଅଛି, କିନ୍ତୁ ଯାହା ଆମେ ଜାଣିଛୁ ଆଗରୁ, ଇଏ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ ଅତୀତରେ ଥିଲା, ଏବେ ବି ମଧ୍ୟ ଅଛି। ତ ସେ ଯେହେତୁ ବରାହଜୀଙ୍କୁ ସବୁ ଅନୁଦାନ ଡାଇରେକ୍ଟଲି ଯାଉଛି, ଆଉ ସେଠି ମନ୍ଦିରରେ ମୁଁ ଟ୍ରଷ୍ଟ ବୋର୍ଡ଼ର ସଭାପତି ମଧ୍ୟ ଅଛି, ଆଉ ମୁଁ ଜାଣିଛି, ମୋ ଅବଗତରେ ସବୁ ସେଠିକା ବଜେଟ୍ ହୁଏ। ତ ସେଠି ସଫିସିଏଣ୍ଟ ଫଣ୍ଡ ହେଇପାରୁନି, ସେଟା ଚଳାଚଳ ପାଇଁ ଆମେ ବହୁତ ଉଦ୍ୟମ ରହୁଛି। ସେ ଫଳରେ ଏଠିକି ଯେଉଁ ଅନୁଦାନ ଯେଉଁ ପରିମାଣରେ ଆସିବା କଥା, ସେଟା ସେଇ ପରିମାଣରେ ଆସିପାରୁନି, ଯାହାଦ୍ୱାରା କି ରକ୍ଷଣାବେକ୍ଷଣର ଅଭାବ ହେଉଛି।